ମୋ ଦେହ ଭଲ ନାହିଁ ଦାଦା, ଆଜି ମୁଁ ବହୁତ ଡରି ଯାଇଥିଲି, ମୋ ଘର ଲୋକ ସମସ୍ତେ ଡରି ଯାଇଥିଲେ। ମୋର ଏବେ ଟିକେ ଗାଲ ବ୍ଲାଡର ଷ୍ଟୋନ୍ ହେଇଯାଇଛି ମୋ ପେଟରେ, ତ ପ୍ରଭୁଙ୍କୁ ଡାକିକି ଯାଇ। ହର ହର
ହରି ହର ବୋଲେ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ପ୍ରଭୁ ଆପଣ କୃପା ଜୟ ଶିବ ଶମ୍ଭୁ, ପାର୍ବତୀ ହର ହର ମହାଦେବ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ମହାଦେବ, ଜୟ।
ମୋ ଦେହ ଭଲ ନାହିଁ ଦାଦା, ଆଜି ମୁଁ ବହୁତ ଡରି ଯାଇଥିଲି, ମୋ ଘର ଲୋକ ସମସ୍ତେ ଡରି ଯାଇଥିଲେ।
କଣ ଆଜି କହିବେ?
ମୋର ଏବେ ଟିକେ ଗାଲ ବ୍ଲାଡର ଷ୍ଟୋନ୍ ହେଇଯାଇଛି ମୋ ପେଟରେ, ତ ପ୍ରଭୁଙ୍କୁ ଡାକିକି ଯାଇଥିଲି। ଡକ୍ଟର ବାବୁ ଡକ୍ଟର କହିଲେ କିଛି ହେଇନି, ମାଡ଼ି ଚାଲ। ତ ଯାହା ହଉ, ମୁଁ ଟିକେ ନର୍ଭସ୍ ଥିଲି ଯେ କାଳେ ପେଟ ଫେଟ କଟାଯିବ, ଦାଗ ରହିଯିବ। ମୁଁ ସେ କଷ୍ଟ କଥା ନୁହେଁ, କଷ୍ଟ ତ ସିଏ ନେଇଯିବେ, କଷ୍ଟ ହର, ଦୁଃଖ ହର, ରୋଗ ହର, ସବୁ ହରି ନେବେ ସିଏ। କିନ୍ତୁ ତାଙ୍କରି ଭରସାରେ ଥିଲି, କିଛି କରାଇଦେଲାନି, ସବୁ ଏକଦମ ଠିକ ଅଛି ପ୍ରଭୁଙ୍କ ଦୟାରୁ। ଆଉ ତାଙ୍କ ଛୁଆ ଆଉ କଣ କରେଇବେ ସେ?
ମାନେ ସର୍ବଧର୍ମଂ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ତାଙ୍କ ପାଖରେ ଶରଣ ନେଲେ
ଶରଣ ନହେଲେ ହଁ,
ତେଣୁ ସିଏ ସବୁ ଠିକ କରିଦେବେ ନା, ସବୁ ସିଏ ଠିକ କରିଦେବେ।
ସବୁ ଦାଦା ସବୁ ଠିକ କରିଦେବେ।
ତେଣୁ ସେଥିପାଇଁ ଆଜି ଗୋଟେ ବିଶ୍ୱ ଥିଏଟର ଦିବସରେ ମହାପ୍ରଭୁଙ୍କୁ ଗୋଟେ ଭଜନ ହେଉଛି। ଆଉ ଆଜି ହେଉଛି ବିଶ୍ୱ ଥିଏଟର ଦିବସ, ୱାର୍ଲଡ ଥିଏଟର ଡେ।
ଥିଏଟର
ହଁ, ଆଜି ବିଶ୍ୱ ନାଟ୍ୟ ଦିବସ।
ନାଟକ
ତେଣୁ ଏଇ ବିଶ୍ୱ ନାଟ୍ୟ ଅବସରରେ ଆମେ ସବୁବେଳେ ତ ନାଟକ କରୁଛେ, ଦୁଇଟା ନାଟକ, ଗୋଟେ ବାସ୍ତବ ନାଟକ ଆଉ ଗୋଟେ ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ କରୁଛେ।
ମନୋରଞ୍ଜନ ନାଟକ ଯୋଉଟା ଆମେ କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ, ବୁଝିଲେ?
ହଁ, ତେଣୁ ଏଇ ଅବସରରେ କ'ଣ କହିବେ ସମସ୍ତଙ୍କୁ?
କଣ କହିବି ଦାଦା, ବାସ୍ ଏତିକି ମୋଳା
ଗୋଟିଏ କଥା କହିବେ, କ'ଣ କହିବ?
କହିବି ଯେ ଏତିକି କହିବି, କେବଳ ମନ ରୂପକ ଯୋଉ ଆମିଷଟା, ମାନେ ମୁଁ ଆଇଁଷ କଥା କହୁନି, ମୁଁ ଯୋଉ ମନ ଭିତରେ ଯୋଉ ଅହଙ୍କାର, ଗର୍ବ କି କ୍ରୋଧ, ଏଇସବୁ ଜିନିଷ ବାହାର କଲା ପରେ ସବୁ ଜିନିଷ ସଫା ହେଇଯିବ ଆପେ ଆପେ। ଆପଣ ସବୁ ବୁଝିଯିବେ ସଂସାର କଣ, ନିୟମ କଣ, ବାସ୍ତବିକତା କଣ, ବିଧିର ବିଧାନ କଣ, ସବୁ ଜାଣିଯିବେ। ଆଉ ଯଦି ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, ମୁଁ କହିବି ଆମର ଶାସ୍ତ୍ର ଯୋଉଟା, ଆମର ଯୋଉ ଜିନିଷକୁ ହାତ ରଖିକି ଆମେ ତ୍ରିବାର ସତ୍ୟ କରୁ ଯେ ଆମେ ମିଛ କହିବୁ ନାହିଁ, ସେ ହେଉଛି ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ,
ସତ କଥା କହୁଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେଇ ବହିରେ ଆପଣଙ୍କୁ ମିଳିଯିବ।
ଭଗବତ ଗୀତା, ଯାହାକୁ ସମଗ୍ର ବିଶ୍ୱ ହେଉଛନ୍ତି ପ୍ରଣାମ କରେ।
ପ୍ରଥମେ ମୁଁ
ଏମିତି କୌଣସି ପ୍ରଶ୍ନ ନାହିଁ ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ସେଥିରେ ନାହିଁ।
ବାହାର ଉତ୍ତର ନାହିଁ। ତେଣୁ ଏବେ ମୁଁ ଚେଷ୍ଟା କଲି ଯେ ଶ୍ଲୋକ ଗୁଡ଼ା ସବୁ ମନେ ରଖିବା ପାଇଁ। ଆଗ ମୁଁ ଯେତେବେଳେ ଫାଷ୍ଟ ପଢିଲି ଦାଦା, କିଛି ବୁଝିପାରିଲିନି ମୁଁ। ଆପଣମାନେ ବି ପଢିଲେ ଫାଷ୍ଟ ବୁଝିପାରିବେନି। ଓଡ଼ିଆ ଗୀତା ଆଣିକି ତାପରେ ତାକୁ ଆଗ ପଢି ଦିଅନ୍ତୁ। ମୁଁ କହୁଛି ଆଗ ଥରେ, ଦୁଇଥର, ତିନିଥର ବି ପଢନ୍ତୁ ପଛେ, ନ ବୁଝିପାରନ୍ତି ପଢନ୍ତୁ, ଚାରିଥର ବେଳକୁ ଆପଣ ବୁଝିପାରିବେ। ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ, ଶ୍ଲୋକ ପଢିବେ, ଅର୍ଥ ଶ୍ଲୋକ ମନେ ନ ରହୁ, ଆପଣ ଅର୍ଥ ତ ବୁଝନ୍ତୁ, କଣ ମାର୍ଗ କୋଉଟା ଆପଣ ବୁଝିଯାଆନ୍ତୁ ଯେ ହଁ ଏଇଟା ହିଁ ଠିକ। କର୍ମ ଭଲା ତ ସବ ଭଲା, ତ କର୍ମ ହିଁ ସେଠି ଭଲ କର୍ମର ଜିନିଷ ବି ଲେଖାଯାଇଛି ସେଠି। ସବୁ ଜିନିଷର ପ୍ରଶ୍ନର ଉତ୍ତର, କାହାକୁ ପୂଜିବେ, କାହାକୁ ବାପା ମା ଯେମିତି ସବୁ କିଛି କୁହନ୍ତି ନା, ସବୁ ସେଇଠି ଅଛି, ସବୁ ସେଇଠି ଅଛି। ମାର୍ଗ ପୁରା ଦର୍ଶେଇଦେବେ, ଆପଣ ବୁଝିଯିବେ ଯେ ଯୋଉଦିନ ବୁଝିଯିବେ ସେଦିନ ସଂସାର ବୁଲିଯିବେ। ଭଗବାନଙ୍କ ବାଣୀ ସେ ତ କିଛି ମିଛ ନୁହଁ, ଯାହା ଲେଖା ସବୁ ସତ୍ୟ। ପଢନ୍ତୁ। ମୋ ପାଖରେ ବହି ଅଛି, ମତେ ପଚାରୁଥିଲେ ନା ବହୁତ ଜଣ ଦାଦା, ମତେ ବହୁତ ଜଣ ପଚାରୁଥିଲେ ନା ବହି କଥା, ମତେ କହିଲେ କଣ ଆମେ ପଢିବୁ। ଦେଖ ଗୀତା ତ ଆପଣଙ୍କୁ କହିଦେଲି, ଗୀତା ତ ମୋ ପାଖରେ ସବୁବେଳେ ଆଭେଲେବଲ।
ଓହୋ ହୋ, ଦେଖନ୍ତୁ ଭଗବତ ଗୀତା,
କେମିତି ମୁଁ କହିବା କଥା ନୁହଁ, କିନ୍ତୁ ଖୋଲିକି ଦେଖେଇ ଦଉଛି। ଇଏ ଦେଖନ୍ତୁ ଉପରେ ଶ୍ଲୋକ, ଇଏ ଓଡ଼ିଆରେ। ମୁଁ କର୍ମରେ ଆବଦ୍ଧ ନୁହେଁ, ମୋର କର୍ମ ଫଳରେ ଶ୍ରଦ୍ଧା ନାହିଁ। ମତେ ଏପରି ଭାବ ଯେଉଁମାନେ ଜାଣନ୍ତି ସେମାନେ କର୍ମବନ୍ଧରେ ପଡ଼ନ୍ତି ନାହିଁ। ଏଇ କଥା ଜାଣି ପ୍ରାଚୀନ ମୋକ୍ଷ ପ୍ରାପ୍ତି ମାନେ କର୍ମ କରି ଯାଇଛନ୍ତି, ତୁମେ ମଧ୍ୟ ସେଇ କର୍ମ କର। ଓଡ଼ିଆ ଲେଖାଯାଇଛି, ଓଡ଼ିଆ ତ ଆପଣମାନେ ବୁଝିପାରିବେ, ପଢ଼ିପାରିବେ। ତେଣୁ ଇଏ ଆପଣ ଏଇଟା କିଣିପାରିବେ, ଆରାମସେ ପଢ଼ିପାରିବେ ପାଖାପାଖି। ଇଏ ଗୋଟେ ଅସ୍ତ୍ର, ରାମବାଣ ଯୋଉଟା କୁହନ୍ତି। ଆଉ ଗୋଟେ ବହି ଆପଣମାନେ ପଚାରିଥିଲେ, ମୁଁ ଲାଇଭରେ ଆସିଲା ପରେ ମୁଁ ଶୀତଲକୁ କହିଥିଲି ଗୋଟେ ବହି କଥା, ତ ସେ ବହିଟା ସମସ୍ତେ ପଚାରିଛନ୍ତି ଯେ କୋଉ ବହି। ଏଇ ବହି ପ୍ରତ୍ୟେକ ମାନେ କୁହନ୍ତି ସକ୍ସେସଫୁଲ ପର୍ସନ ଆକୁ ପଢିଛନ୍ତି, ବିରାଟ କୋହଲିଠୁ ନେଇକି ଆମର ମନୋଜ ବାଜପେୟୀଠୁ ନେଇକି ବଡ଼ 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 ରଥୀ ମାନେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ମାନେ ଯେତିକି ସକ୍ସେସଫୁଲ ପର୍ସନ ଆକୁ ପଢିଛନ୍ତି।
ଅମିତାଭ ବଚ୍ଚନ,
ଇଂଲିଶରେ ଆଭେଲେବଲ ଅଛି, ହିନ୍ଦୀରେ ଆଭେଲେବଲ ଅଛି, ଓଡ଼ିଆରେ ଅଛି, ବୋଧେ 13ଟା କି 14ଟା ପାଖାପାଖି ଲାଙ୍ଗୁଏଜରେ, ବଙ୍ଗଳା ବି ଅଛି।
ସବୁ ଭାଷାରେ, ସବୁ ଭାଷାରେ, ବଙ୍ଗଳା, ହଁ, ବଙ୍ଗଳା ସବୁ।
ଆପଣ ଯୋଉ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ, ଆପଣ ଏଇଟା ମଗେଇ ପଢିପାରିବେ। ଆକୁ ପଢିଲା ପରେ ମତେ ମନେ ପକେଇବେ। ଏଇଟା ଖାଲି ଗୋଟିଏ ପଢିଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ।
ଏଥିରେ ମଧ୍ୟ ଲେଖା ହେଇଛି ଗୀତା ପଢ଼ିବା ପାଇଁ। ଗୀତା ପଢ଼ିକି ମଧ୍ୟ ତାଙ୍କର ପରିବର୍ତ୍ତନ ହେଇଛି।
ଗୀତା ପରିବର୍ତ୍ତନ
ଗୀତା ପଢ଼ି ସାରିଲା ପରେ ଯୋଗୀଙ୍କର ଅନେକ ସନ୍ନ୍ୟାସୀଙ୍କ ସହିତ ଭେଟ ହେଇଛି। ସବୁଠୁ ବଡ଼ କଥା ହେଲା ତାଙ୍କ ଆଧ୍ୟାତ୍ମିକ ଗୁରୁଙ୍କୁ ମଧ୍ୟ ସେ ପାଇଛନ୍ତି।
ଭେଟ ଆଧ୍ୟାତ୍ମିକ ଗୁରୁ।
ତାଙ୍କ ମାନେ ଯିଏ ହେଉଛନ୍ତି ତାଙ୍କ ଯାହାଙ୍କ ସ୍ପର୍ଶ ମାନେ ବିଭିନ୍ନ ଜନ୍ମରେ ତାଙ୍କ ବହୁ ଜନ୍ମରେ ସେ ଆସିଛନ୍ତି, ସେ ଗୁରୁଙ୍କୁ ପାଇନାହାନ୍ତି, କିନ୍ତୁ ଏଇ ଜନ୍ମରେ ତାଙ୍କ ଗୁରୁ ପ୍ରାପ୍ତ ହେଇଛନ୍ତି।
ଦାଦା, ଆମେ ଜାଣିଛନ୍ତି ଆଉ ଗୋଟେ କଥା, ଆମେ ଚାହିଁଲେ 200-300 ବର୍ଷ ବି ବଞ୍ଚିପାରିବା।
ହଁ, ନିଶ୍ଚିତ।
ଆମେ ଆମ ନିଜ ଆମେ ଏମିତି ହେଇଯାଇଛୁ ବୋଲି ଏମିତି ଆଉ ବଞ୍ଚୁନୁ ବେଶୀ, 50-60 ବର୍ଷ ବଞ୍ଚୁଛୁ। କାରଣ ସତ୍ୟ ଯୁଗ, ତ୍ରେତୟା, ଦ୍ୱାପରରେ ମଣିଷ ଅଧିକ ଦିନ ବଞ୍ଚୁଥିଲେ। କଳି ଯୁଗରେ ହିଁ 100 ବର୍ଷ ଆୟୁଷ ଦିଆଗଲା। ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ଥିଲା ମଣିଷ ଜନ୍ମ। ସାଧୁ ସନ୍ଥ ମାନେ ବହୁତ ବର୍ଷ ବଞ୍ଚୁଥିଲେ, ସେମାନେ ତାଙ୍କ ଡେଥ୍ ତାଙ୍କ ହାତରେ ଥିଲା। ଏବେ ହେଇଯାଇଛି ଏମିତି କଳି ଯୁଗରେ 100 ବର୍ଷ, ଆହୁରି କମିଯିବ, ଆହୁରି କମିଯିବ, କମି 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 ଆହୁରି କମିଯିବ।
ଚାଲୁ ଚାଲୁ ଏମିତି ଚାଲିବ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଏବଂ ଆମକୁ ଏମିତି ଏନକରେଜ କରୁଥାନ୍ତୁ ଆଉ ଉତ୍ସାହିତ କରୁଥାନ୍ତୁ।
ଏମିତି ବଜାନ୍ତି, ଏମିତି ବଜାନ୍ତି ସେମିତି ବଜାନ୍ତି।
ବାବା ଧନଞ୍ଜୟ ଅଗସ୍ତି ବଜାଉଛନ୍ତି ଆଉ ରାମ ତ ଦେଖୁଥିବେ ଆଉ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହରେ ହରେ ଭୋଲେ ନମଃ ନମଃ ଶିବାୟ, ହରେ ହର ଭୋଲେ ନମଃ ଶିବାୟ।
ଓମ୍
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ,
ହର
ହରେ ହରେ ଭୋଲେ ନମଃ ଶିବାୟ।
ଗଙ୍ଗା
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହରେ ହରେ ଭୋଲେ ନମଃ ଶିବାୟ।
ଓମ୍
ନମଃ ଶିବାୟ, ଓମ୍ ନମଃ ଶିବାୟ, ହରେ ହର ଭୋଲେ ନମଃ ଶିବାୟ, ନମଃ ଶିବ।
ହର ହର ଭୋଲେ ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର
ହରେ ହର ଭୋଲେ ନମଃ ଶିବାୟ,
ରାମେଶ୍ୱରାୟ ଶିବ
ରାମେଶ୍ୱରାୟ, ହରେ ହର ଭୋଲେ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ଜଟାଧରାୟ ଓମ୍
ଜଟାଧରାୟ,
ହର ହର ଭୋଲେ
ନମଃ ଶିବାୟ, ନମଃ ଶିବାୟ, ଓମ୍
ଓମ୍